କଟକ ବକ୍ସି ବଜାର ଫଳ ମାର୍କେଟ ସମ୍ମୁଖରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଫଳ ମାର୍କେଟ ସାମ୍ନାରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କିଛି ଲୋକ ଆହତ ହୋଇଥିଲେ। ଆଉ ଘଟଣାସ୍ଥଳରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଉତ୍ତେଜିତ ଲୋକମାନେ ଏକ ପଶ୍ଚିମବଙ୍ଗ ନମ୍ବର ଥିବା ଏକ ସ୍କର୍ପିଓ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ସ୍କର୍ପିଓ ଡ୍ରାଇଭର ଜଣକ ଅତି ବେପରୁଆ ଭାବରେ ଗାଡ଼ି ଚାଳନା କରୁଥିଲେ। ଯିଏ ସାମ୍ନାକୁ ଆସୁଥିଲା, ସିଏ ତାଙ୍କୁ ଧକ୍କା ଦେଉଥିବା ଅଭିଯୋଗ ହେଉଛି। ତେବେ ବକ୍ସି ବଜାର ଫଳ ମାର୍କେଟ ସାମ୍ନାରେ ଏକ ବୁଲେଟ ଗାଡ଼ିକୁ ଧକ୍କା ଦେଇଥିଲା ଏହି ସ୍କର୍ପିଓ। ଫଳରେ ବୁଲେଟ ଚାଳକ ତଳେ ପଡ଼ି ଆହତ ହୋଇଥିଲେ। ତେବେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଏ ଗାଡ଼ି ବାଲା ଯେ ଡ୍ରାଇଭର ଯେ ମଦ ଖାଇକି ଆଗରୁ କୁଆଡ଼େ ଆକ୍ସିଡେଣ୍ଟ କରିଛି କି ଗୋଟେ ମରିଗଲାଣି ବି। ଏଠି ମୋ ପୁଅ ଆସିଥିଲା ବକ୍ସି ବଜାର ନେବା ପାଇଁ ସଉଦା। ତାକୁ ତାର ନୂଆ ଗାଡ଼ିଟା ବି ମାସେ ବି ହେଇନି ନୂଆ ଗାଡ଼ି ବୁଲେଟଟାକୁ ତା ମାନେ ଏମିତି କରିছে, ବୁଲେଟର ଅବସ୍ଥା ହିଁ ନାହିଁ। କେତେ ଲୋକଙ୍କର ଖଣ୍ଡିଆ ଖାବରା କରି କହିଲା ପୁଣି ସେ ଡ୍ରାଇଭର କହୁଛି ଯେ ତମେ ମୋର କ'ଣ କରିବାର ଅଛି କର, ମୁଁ ଡରିନି ବସିକି ଏମିତି କରିଛି। ପୋଲିସ ବାଲା ତାକୁ ନେଇକି ଯାଇଛନ୍ତି ଥାନାକୁ। ଏଠି ଏତେ ଲୋକ ତ ଗଦାଇକି ଆପଣ ଦେଖୁଛନ୍ତି, ଆଉ ଆମେ ଆଉ କ'ଣ କହିବୁ?
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।